କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କାର୍ତ୍ତିଙ୍ଗିଆ ଗ୍ରାମ ପଞ୍ଚାୟତ ଉର୍ମାଗଡ଼ ଜଳପ୍ରପାତ। ବିଭିନ୍ନ ସ୍ଥାନରେ ଏହିପରି ସୌନ୍ଦର୍ଯ୍ୟ ସବୁଜ ପାହାଡ଼ ଜଙ୍ଗଲରେ ବହି ଆସୁଥିବା କୁଳୁକୁଳୁ ଝରଣା ନାଦର ଶବ୍ଦ, ଚଢ଼େଇମାନଙ୍କର ରାବରେ ଆନନ୍ଦ ଲାଗିଥାଏ। ଏଭଳି ପରିବେଶ ଦେଖିବାକୁ ମିଳୁଛି କନ୍ଧମାଳର ଅନେକ ପର୍ଯ୍ୟଟକ ସ୍ଥାନ ରହିଅଛି, ଯାହାକି ଓଡ଼ିଶାବାସୀଙ୍କ ଦୃଷ୍ଟି ଆକର୍ଷଣକୁ ଆସିପାରୁନାହିଁ। ସରକାର ଯଦି ଏହି ସ୍ଥାନକୁ ଦୃଷ୍ଟି ଦେବେ, ଏହା ଏକ ବୃହତ୍ତମ ପର୍ଯ୍ୟଟନ ସ୍ଥଳୀ ଉର୍ମାଗଡ଼ ହୋଇପାରିବ। ସୌନ୍ଦର୍ଯ୍ୟ ଦାରିଙ୍ଗବାଡ଼ି ସରକାର ଅଧିକ ଦୃଷ୍ଟି ଦେଉଥିବା ବେଳେ ବୁଲି ଯାଉଛନ୍ତି କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି, ଲୁଦୁ, ବେଲଘର, କାଠବଙ୍ଗଳା, ଉର୍ମାଗଡ଼ ଜଳପ୍ରପାତକୁ ଦୃଷ୍ଟି ଦେଲେ ଅତି ସୁନ୍ଦରମୟ କନ୍ଧମାଳ ହୋଇ ଆସନ୍ତା।
ମୋ ନାଁ ପ୍ରଦୀପ ପାତ୍ର, ଫୁଲବାଣୀ ବ୍ଲକ, କନ୍ଧମାଳ ଡିଷ୍ଟ୍ରିକ୍ଟର ଫୁଲବାଣୀ ବ୍ଲକର।
କ'ଣ କହିବେ ବର୍ତ୍ତମାନ ଯେଉଁ ଜଳପ୍ରପାତ ଅତି ସୁନ୍ଦର ଅଛି? ହଁ।
ଆମର ଯେଉଁ ଉର୍ମାଗଡ଼ ଜଳପ୍ରପାତ, ଯେଉଁଟାକି ଆମର କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକର ଗୋଟେ କଟରିଙ୍ଗା ଜିପିର ଉର୍ମାଗଡ଼ ଗୋଟେ ଜଳପ୍ରପାତ ଯେଉଁଟା ଅଛି, କିନ୍ତୁ ଲୁକାୟିତ ହିସାବରେ ଏଇଟା ପ୍ରଚାର ପ୍ରସାର ହେଇପାରୁନି। ସେଥିପାଇଁ ଏଠାକୁ ଅନୁରୋଧ କରୁଛି କି ଆମର ଓଡ଼ିଶା ବାସୀଙ୍କୁ ଅନୁରୋଧ କରୁଛି କି ଆସିକି ଏଟା ପର୍ଯ୍ୟଟକ ହିସାବରେ ଆସିକି ଦେଖିଯାଆନ୍ତୁ।
କ'ଣ କ'ଣ ସୁବିଧା ରହିଛି ଆଜ୍ଞା?
ଏଟା ପାର୍କ ଅଛି, ମାନେ ୱାଟରଫଲ୍ର ଯେଉଁ ଅଛି ପାର୍କ ଅଛି, କେତେ ଅନେକ ଜିନିଷ ଗୁଡ଼ା ଅଛି ଦେଖିବା ପାଇବେ ଆଉ।
ଆମ କନ୍ଧମାଳ ଜିଲ୍ଲାର ଉର୍ମାଗଡ଼ ବହୁତ ସୁନ୍ଦର, ଭଲ ଜାଗାଟିଏ। ଦାରିଙ୍ଗବାଡ଼ି ଯେଉଁ ଭଳିଆ ଅଛି, ସେଭଳିଆ ସମସ୍ତେ ଆସନ୍ତି। ଆମ ଉର୍ମାଗଡ଼କୁ ମଧ୍ୟ ସେଭଳିଆ ସମସ୍ତେ ଆସିକି ଦେଖି ନେଲେ ଆଉ ଟିକେ ଭଲ ହୁଅନ୍ତା।
କ'ଣ କ'ଣ ସୁବିଧା ରହିଛି ଏଠି?
ୱାଟରଫଲ୍ ଅଛି, ଆଉ ପାର୍କ ଅଛି, ସବୁ ସୁବିଧା ଟିକେ ଅଛି।
ହଁ ଝିଅ, ତମ ନାଁ?
ମୋ ନାଁ ପ୍ରଣତି କହଁର, ଗ୍ରାମ କାଣିବାଲି। ଆମର ଏଠି ଉର୍ମାଗଡ଼ ଜଳପ୍ରପାତ ଅଛି।
ଆଉ କ'ଣ ଅଛି ଝିଅ?
ପାର୍କ ଅଛି। ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସିକି ଥରେ ବୁଲିକି ଯାଆନ୍ତୁ।
ବର୍ତ୍ତମାନ କ'ଣ କ'ଣ ଏଠି ଅଛି?
ୱାଟରଫଲ୍ ଅଛି।
ଆଉ?
ଆଉ ପାର୍କ ଅଛି, ଭୋଜି କରିବାକୁ ଜାଗା ମଧ୍ୟ ଅଛି।
ଆପଣମାନେ ଏଠି ଆସୁଛନ୍ତି ବୁଲିବା ପାଇଁ?
ନା, ଆମେ ତ ଏଠୁ ଏକା, ଆମେ ଏଠି କାମ କରିବାକୁ ଆସିଛୁ।
ଆଚ୍ଛା।
ବାଲଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।